ମନ ତୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ। ଦଇବ ଜନ୍ମ ଦେଇ ପୋଷେ, ଆତ୍ମାକୁ ନିଏ କର୍ମ ଶେଷେ। ଆତ୍ମା ଥିବା ଦେବ ପାଇଁ କାନ୍ଦିବା ଆବଶ୍ୟକ ନାହିଁ।
ଆତ୍ମା ପଳେଇଲେ ଶରୀରର ମାନେ କିଛି ନାହିଁ। ଯୋଉ ଶରୀରରୁ ଜୀବାତ୍ମା ପ୍ରସ୍ଥାନ କରିଗଲା, ପରମାତ୍ମା ବି ପଳେଇଗଲେ। ଯେତେ କାନ୍ଦିଲେ, ଯେତେ ବାହୁନିଲେ, ଏ ଆତ୍ମା ଏ ଶରୀର ଆଉ ଫେରିବ ନାହିଁ। ତେଣୁ ମାରେ, ମୃତ୍ୟୁ ହିଁ ସତ୍ୟ ଜୀବନରେ। ତେଣୁ ଏ ସତ୍ୟକୁ ମୁଁ ମଧ୍ୟ ଦିନେ ଉପଲବ୍ଧି କରିବି, ମୋତେ ବି ମାନିବାକୁ ପଡ଼ିବ। ତେଣୁ ତୁ କାନ୍ଦେ ନା। କାନ୍ଦୁଥିଲା ଉତ୍ତରା, ପାଣ୍ଡବମାନଙ୍କର ବଧୂ, ଅଭିମନ୍ୟୁର ପତ୍ନୀ, ତାରୁଣ୍ୟ ଭରା ଯୌବନ, କାନ୍ଦୁଥିଲା। ତାହେଲେ ମୋ ଗର୍ଭରେ ବଢ଼ୁଥିବା ଏ ଛୋଟିଆ ଭ୍ରୂଣର ଅବସ୍ଥା କ'ଣ ହବ ପ୍ରଭୁ? କହିଲେ, କ'ଣ ହବ, ମୁଁ ପରା ତୋ ପାଖରେ ଅଛି। ମନେ ରଖ ମା, କୃଷ୍ଣକୁ ଯେ ପର୍ଯ୍ୟନ୍ତ ଚିନ୍ତା କରୁଥିବୁ, ମୁଁ ସେ ପର୍ଯ୍ୟନ୍ତ ତୋ ଭାବନା ଭିତରେ ଅଛି। ମୁଁ ଅଛି, ଯାହାର କେହି ନାହିଁ ତା ପାଖରେ ମୁଁ ଅଛି। ହେଲେ ମାଲୋ, ତତେ ସାମାଜିକ କଥା କିଛି କରିବାକୁ ପଡ଼ିବ। ଆଗରୁ ତ ମୁଁ ଆଲୋଚନା କରିଛି ଏ କଥା। ଶାଶୁ ଶ୍ୱଶୁର ସେବା ବିନା ନ ମିଳେ ସୁପୁତ୍ର ସୁକନ୍ୟା। ସ୍ୱାମୀ ସେବା ଯେ ନ କରଇ କୋଳେ ସୁପୁତ୍ର ଧରେ କାହିଁ। ସ୍ୱାମୀ ସେବା କରିସାରିଛୁ, ତୋର ଗର୍ଭରେ ତାର ସନ୍ତକ ବଢୁଛି, ହେଲେ ଶାଶୁ ଶ୍ୱଶୁରଙ୍କ ସେବା କରିବୁ ଏବଂ ତାରି ଭିତରେ ଈଶ୍ୱରଙ୍କୁ ଚିନ୍ତା କରିବୁ, ସିଏ ହିଁ ସବୁ କଥା ବୁଝିବେ। ମନ ଦୁଃଖ ମୋଟେ କରନା, ମୁଁ ପରା ତୋ ସାଙ୍ଗରେ ଅଛି। ତେଣୁ ଉତ୍ତରା ହାତ ଯୋଡ଼ୁଥିଲା, କାନ୍ଦୁଥିଲା, ଜୀବନର କଥା ପଚାରୁଥିଲା। ହେଲେ ସେ ଅବିଚଳିତ ଅବିନାଶୀ ବ୍ରହ୍ମ କୃଷ୍ଣ ରଙ୍ଗ ଅଧରରେ ଟିକେ ମାୟାର ହସ ହସି ଦେଇଥିଲେ। ଦିନ ଫର୍ଚା ହେଇ ଆସୁଥିଲା। ଏତିକି ବେଳେ ଶାଗୁଣା ଅନେଇ ଦେଲା ତଳକୁ, ଦେଖିଲା ଶବ ଆଉ ନାହିଁ। ଆରେ, ଏ ଅନ୍ୟମନସ୍କତାର ସୁଯୋଗ ନେଇ ମୋ ଶବଟା ଗଲା କୁଆଡ଼େ? ଅନେଇ ଦେଲା, ସରଗରାଇ ଦିବ୍ୟ
ବିମାନ ଆସିଲା, ଦିବ୍ୟ ବିମାନ ଆସିଲା। କୃଷ୍ଣ ହସ୍ତରୁ ଶବ ବେଗେ ଘେନି ଗଲା, ବେଗେ ଘେନି ଗଲା।
ହଠାତ୍ ଶାଗୁଣା ପକ୍ଷୀ ଦେଖୁଛି, ରାତି ସାରା ଜଗିଥିବା ସେ ଯୁବକର ଶବ କୃଷ୍ଣଙ୍କର ହାତରେ ଏବଂ କୃଷ୍ଣଙ୍କ ହାତରେ ନିମିଷେ ମାତ୍ର ରହିଲା। ସରଗ ରାଇଜରୁ ଏକ ଦିବ୍ୟ ବିମାନ ଆସିଲା, ସେ ଶବକୁ ନେଇ ଚାଲିଗଲା। ଚନ୍ଦ୍ରମଣ୍ଡଳରେ ଶବ ମିଶିଲାଟି ଯାଇ, ଶବ ମିଶିଲାଟି ଯାଇ, ପୂର୍ବ ଦିଗୁ ସବିତା ଆସୁଥିଲେ ମୁଇଆ, ଆସୁଥିଲେ ମୁଇଁ। ପୂର୍ବ ଦିଗରୁ ସୂର୍ଯ୍ୟଦେବ ଉଦୟ ହେଇ ଆସୁଥିଲେ। କୃଷ୍ଣଙ୍କ ହାତରୁ ସେ ଶବ ପଳେଇଗଲା, ଚନ୍ଦ୍ରମଣ୍ଡଳରେ ମିଶିଗଲା। ଶାଗୁଣା କେବଳ ନିର୍ନିମେଷ ନୟନରେ ଅନେଇଥିଲା ଏବଂ କୃଷ୍ଣ ଆଗକୁ ଆଗକୁ ଚାଲୁଥିଲେ, ପଛରେ ଚାଲୁଥିଲା ଉତ୍ତରା। ମନ ଦୁଃଖରେ ଯେତେବେଳେ ଫେରିଲା ବସାକୁ, ସ୍ତ୍ରୀ ଶାଗୁଣା ଦଣ୍ଡବତ କଲା, ପଚାରିଲା, ସ୍ୱାମୀ, କାଲି ରାତି ସାରା କୋଉଠି ଅଟକି ଗଲ କି? ନା, ତୋ ପାଇଁ ମଣିଷ ମାଂସ ଆଣିଥିଲି, ଏ ଶବକୁ ଆଣିଥିଲି। ଏ ଶବ ମରିନଥିଲା, ଭୀଷ୍ମଙ୍କ ଭଳିଆ ମରିନଥିଲା। ଭୀଷ୍ମ ସେଦିନ ଜିଇଥିଲେ, ଏ ଶବଟା କିନ୍ତୁ ମରିଥିଲା, ଶବ ହେଇଥିଲା। ହେଲେ ଏ ଶବକୁ ବି କୃଷ୍ଣ ନେଇଗଲା। ତେଣୁ ତୋ କଥା ସତ୍ୟ। ମଣିଷ ଯୋଉଠି କୃଷ୍ଣ ସେଇଠି, ଜଗନ୍ନାଥ ସେଇଠି। ମଣିଷ ପଣିଆ ଯୋଉଠି ଧର୍ମ ସେଇଠି, ମାନବିକ ମୂଲ୍ୟବୋଧ ଯୋଉଠି ସେଇଠି ଜଗନ୍ନାଥ, ସେଇଠି ନାରାୟଣ, ସେଇଠି ଲକ୍ଷ୍ମୀ। ତେଣୁ ମଣିଷ କେବେ ମରେ ନାହିଁ ଲୋ, ଯଶ କେବେ ମରେ ନାହିଁ, କୀର୍ତ୍ତି କେବେ ମରେ ନାହିଁ। ତେଣୁ ତୋ କଥା ସତ୍ୟ। କହିଲେ ସ୍ୱାମୀ, ଆହୁରି ପରା 5 ଦିନ ମହାଭାରତ ଯୁଦ୍ଧ ଅଛି ନା? ଆଉ ହବନି। ଦୁଇଥର ପରୀକ୍ଷା କଲି, ମଣିଷ ମରେ ନାହିଁ, ଶରୀର ସିନା ହଜିଯାଏ। ତେଣୁ ମାନବ ଜୀବନ ନୁହଁ କେବଳ
ବର୍ଷ ମାସ ଦିନ ଦଣ୍ଡ, ବର୍ଷ ମାସ ଦିନ ଦଣ୍ଡ। କର୍ମେ ଯିଏ ନର କର୍ମ ଏକା ତାର, ଜୀବନର ମାନଦଣ୍ଡ, ଜୀବନର ମାନଦଣ୍ଡ।
ତେଣୁ ମଣିଷ ମରିକି ଅମର ହେଇଯାଏ। ତେଣୁ କର୍ମରେ ଧର୍ମରେ ଯଶସ୍ୱୀ ହେଇଯାଏ ସିଏ। ତେଣୁ ଆସନ୍ତୁ ଆମେ ସମସ୍ତେ ମଣିଷ ହବା। ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ, ଶବଟା କାହାର? ନିଜେ ବିଚାର କରିବେ, ଉତ୍ତର ନିଜେ ଖୋଜିବେ। ବିଦାୟ ନେବା। ଜୟ ଜଗନ୍ନାଥ। ମଣିଷ ହବା, ମଣିଷ ପଣିଆକୁ ଉଜ୍ଜୀବିତ କରିବା, ମାନବୀୟ ମୂଲ୍ୟବୋଧକୁ ବୁଝିବା, ଆମେ ସଜାଡ଼ି ହବା, ଆମ ସଂସାରକୁ ସଜାଡ଼ିବା ଏବଂ ଯେତେବେଳେ ସମୟ ପାଇବା ଆମେ କହିବା ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ରାମ ରାମ ହରେ ହରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।